ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ ଆଉ ଉତ୍ତର ପୂର୍ବ ଐଶାନ୍ୟ କୋଣରେ। ଆଉ କିଛି କ୍ଷଣ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ଆବାହନ କରାଯିବ। ଗତକାଲି ଯେଉଁଭଳି ଭାବେ ସୂର୍ଯ୍ୟ ପୂଜା ସମ୍ପନ୍ନ କରାଯାଇଥିଲା, ସେଇଭଳି ଭାବେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆପଣ ଦେଖିପାରୁଥିବେ ସୂର୍ଯ୍ୟଙ୍କର ରଥ ଏବଂ ସୂର୍ଯ୍ୟଚକ୍ର, ଯେଉଁ ସୂର୍ଯ୍ୟଙ୍କୁ ଏହି ସ୍ଥାନରେ ହିଁ ଆବାହନ କରାଯିବ। ଏବଂ ଗତକାଲି ଯେଉଁ ନିର୍ଦ୍ଧାରିତ ସମୟ ଦିନ 3ଟା, ଅପରାହ୍ନ 3ଟା ସମୟରେ ହିଁ ହବନ କାର୍ଯ୍ୟ କରାଯାଇଥିଲା। ଶ୍ରୀମନ୍ଦିରର ରୋଷ ଘରୁ ଚମ୍ପା ଆସିଥିଲା। ଚମ୍ପା ଅର୍ଥ ଅଗ୍ନି, ଅଗ୍ନି ଆସି, ବୈଷ୍ଣବ ଅଗ୍ନି ଆସି ଏହି ସ୍ଥାନରେ ହବନ କାର୍ଯ୍ୟ କରାଯାଇଥିଲା। ଏବଂ ଯେଉଁ ମୁଖ୍ୟ ଅଗ୍ନିକୁଣ୍ଡ, ସେ ଅଗ୍ନିକୁଣ୍ଡରେ ହିଁ ହବନ କରାଯାଇଥିଲା। ଏବଂ ଚାରୋଟି ଋକ୍, ଯଜୁର, ସାମ, ଅଥର୍ବ, ଯେଉଁ ଚାରୋଟି ହବନ କୁଣ୍ଡ ରହିଛି, ସେ ହବନ କୁଣ୍ଡରେ ମଧ୍ୟ ଅଗ୍ନି ଦିଆଯାଇଥିଲା। ଇଏ ହେଉଛି ତାର ବାସ୍ତବ ଚିତ୍ର। ଏବଂ ଆପଣ ଦେଖିପାରୁଥିବେ ଏବେ ବି ଚମ୍ପା ରହିଛନ୍ତି କୁଣ୍ଡରେ। ଇଏ ହେଉଛନ୍ତି ଋକ୍ ବେଦ। ଋକ୍ ବେଦ ଯାହାକି ପୂର୍ବ ଦିଗକୁ, ପୂର୍ବ ଦ୍ୱାରରେ ସ୍ଥାପନ କରାଯାଇଛନ୍ତି। ସେପଟେ ଯଜୁର୍ବେଦ ମୁଖ୍ୟରେ ରହିଛନ୍ତି, ମୁଖ୍ୟ ଅଗ୍ନିକୁଣ୍ଡ ଏବଂ ଯଜ୍ଞକୁଣ୍ଡ। ଏବଂ ଆଜି ସୂର୍ଯ୍ୟ ପୂଜା ହେବା ପରେ ଧରିତ୍ରୀ ପୂଜା, ଗୋ ପୂଜା ଏବଂ ପଞ୍ଚକର୍ମ ମଣ୍ଡଳ ପୂଜା, ଯେଉଁ ମଣ୍ଡଳ ଗୁଡ଼ିକ କଟାଯାଇଥିଲା, ବାସ୍ତୁମଣ୍ଡଳ ଏବଂ ନବଗ୍ରହ ମଣ୍ଡଳ, ମାତୃକା ମଣ୍ଡଳ, ଯାହାକି ଦୁର୍ଗା ମାଧବଙ୍କୁ ଉପାସନା କରାଯାଇଥାଏ। ଶ୍ରୀମନ୍ଦିର ଏଭଳି ଏକ ଭାରତବର୍ଷରେ ଗୋଟିଏ ମନ୍ଦିର ଯେଉଁଠି ଦୁର୍ଗା ମାଧବଙ୍କୁ ଉପାସନା କରାଯାଇଥାଏ। ଯେଉଁ ଘଡ଼ି ରହିଛି, ଯେଉଁ ପିତ୍ତଳର ରହିଛି, ସେଇ ଘଡ଼ିରେ ଜଳ ରହିଛି। ଏଇ ଜଳକୁ ସଂସ୍କାର କରାଯାଇଛି। ଏ ଜଳକୁ ସମସ୍ତ ଯେଉଁ ପ୍ରଶସ୍ତ ରାସ୍ତା ନିର୍ମାଣ କରାଯାଇଛି, ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରାଯାଇଛି, ସେଇ ସେଇ କାର୍ଯ୍ୟରେ ଜଳ ସଂସ୍କାର କରାଯିବା ପରେ ଜଳ ଛିଞ୍ଚନ କାର୍ଯ୍ୟ କରାଯିବ। ଏବଂ ଏପଟେ ରହିଛନ୍ତି ଗ୍ରହମଣ୍ଡଳ, ଯେଉଁ ନବଗ୍ରହ ମଣ୍ଡଳ ରହିଛନ୍ତି। ଏବଂ ତା ସହିତ ଆମେ ଦେଖାଉଛୁ ଇଏ ହେଉଛନ୍ତି ଯଜୁର୍ବେଦ। ଯଜୁର୍ବେଦ ଯେଉଁ ବେଦ ପାରାୟଣ ପଠନ କରାଯାଉଛି ଦକ୍ଷିଣ ଦ୍ୱାରରେ, ଯେଉଁଠି ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯାଇଥାଏ, ଯେଉଁଠି ଆହୁତି ପ୍ରଦାନ କରାଯାଇଥାଏ। ଋକ୍ବେଦ ହେଉଛି ଶ୍ରୁତିର ବେଦ, ଯଜୁର୍ବେଦ ଆହୁତିର ବେଦ ଏବଂ ସାମବେଦ ଯେଉଁଠି ଶ୍ରୀ ଜଗନ୍ନାଥଙ୍କୁ ଆବାହନ କରାଯାଇଥାଏ, ସେ ହେଉଛି ସଙ୍ଗୀତର ବେଦ। ସଙ୍ଗୀତ ସ୍ୱରୂପ ବେଦ ପାଠ ପରାୟଣ କରାଯିବ ଏବଂ କରାଯାଉଛି ମଧ୍ୟ ଗତକାଲିଠାରୁ। ଏବଂ ସେପଟେ ରହିଛନ୍ତି ଆପଣଙ୍କର ବାସ୍ତୁମଣ୍ଡଳ। ସବୁକିଛି ପୂଜା ଅର୍ଚ୍ଚନା ଯେଉଁଠି କରାଯାଇଥାଏ ସେଠି ବାସ୍ତୁ ରହିଥାନ୍ତି। ତେଣୁ ଆଜି ହେଉଛି ଦ୍ୱିତୀୟ ଦିନ ଯଜ୍ଞର। ଆସନ୍ତାକାଲି ପୂର୍ଣ୍ଣାହୁତି କରାଯିବ ଏବଂ ଲୋକାର୍ପଣ କରାଯିବ। ଆସନ୍ତାକାଲି 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଯେଉଁ ଶୁଭ ପ୍ରତିଷ୍ଠା ଏବଂ ଲୋକାର୍ପଣ ଲେଖାଯାଇଛି, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ, ଯେଉଁ ନଭେମ୍ବର 24 ତାରିଖ ଯେଉଁ 2021ରେ ଯେଉଁ ଶିଳାନ୍ୟାସ କରାଯାଇଥିଲା, ସେଇ ଶିଳାନ୍ୟାସର ପଥରକୁ ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଧଳା ବସ୍ତ୍ରରେ ପୁରାପୁରି ଘୋଡ଼େଇ ଦିଆଯାଇଛି ଏବଂ ତା ପାଖରେ ରହିଛନ୍ତି ଶିଳାନ୍ୟାସ ଯେଉଁ କରାଯାଇଥିଲା, ଏବେ ଲୋକାର୍ପଣର ପଥରକୁ ପୁରାପୁରି ଘୋଡ଼େଇ ଦିଆଯାଇଛି। ଏବଂ ଏଇ ସ୍ଥାନକୁ ଆସିବେ ମୁଖ୍ୟମନ୍ତ୍ରୀ, ଏହି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ ଏବଂ ପ୍ରଦକ୍ଷିଣ ସଂକୀର୍ତ୍ତନ ମଣ୍ଡଳୀ ଚତୁଃପାର୍ଶ୍ୱରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ପରିକଳ୍ପନା କରାଯାଇଛି, ସେ ପରିକଳ୍ପନାରେ ପ୍ରଦକ୍ଷିଣ ହେବ। ସମସ୍ତ ଅତିଥିମାନେ ଯେଉଁମାନେ ଆସିଥିବେ, ସେ ଅତିଥିମାନେ ଏବଂ ସମସ୍ତ ଗଜପତି ମହାରାଜ ନିଜେ ରହିବେ, ମୁଖ୍ୟମନ୍ତ୍ରୀ ନିଜେ ରହିବେ। ସେ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ଶୁଭ ଶିଳାନ୍ୟାସ ନଭେମ୍ବର 24 ତାରିଖରେ କରାଯାଇଥିଲା ଏବଂ ଏ ସ୍ଥାନରେ ଶୁଭ ପ୍ରତିଷ୍ଠାର ଖୁମ୍ବ ଲଗାଯାଇଛି।